ଏ ରାଜ୍ୟରେ ମହିଳାମାନେ ସୁରକ୍ଷିତ ନୁହନ୍ତି, କାରଣ ପ୍ରତ୍ୟେକ ଦିନ 6ରୁ 7ଟି ମହିଳା ଭିକ୍ଟିମ୍ ହେଲା ପରେ, ରେପ୍ ହେଲା ପରେ ବର୍ଷକୁ 6ଟି ସେମାନେ କନଭିକ୍ସନ୍ ହେଉଛନ୍ତି। ଏବଂ ନ୍ୟାସନାଲ୍ ରିପୋର୍ଟ ଯେଉଁଟା ବାହାରିଛି, ଓଡ଼ିଶା ଯେପରି ଭାବରେ ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଛି ଏବଂ ଆଦିବାସୀ ଝିଅ ଗର୍ଭବତୀ ହେଉଛି 8 କ୍ଲାସ୍, 7 କ୍ଲାସ୍, କାଲି ବି ଜଣେ ପେପରରେ ବାହାରିଥିଲା, ପରଦିନ ଜଣେ, ପ୍ରତ୍ୟେକ ଦିନ ନାବାଳିକା ଗର୍ଭବତୀ ହେବାଟା ପତ୍ର ପତ୍ରିକା ଆପଣଙ୍କ ମିଡ଼ିଆରେ ଆପଣମାନେ ଦେଖାଉଛନ୍ତି। ତଥାପି ସରକାର ସଚେତନ ନୁହନ୍ତି। ଏ ସରକାର ମହିଳାମାନଙ୍କୁ ମାଆକୁ ସମ୍ମାନ, ଗାଁକୁ ରାସ୍ତା କଥା କହୁଥିଲେ, ମହିଳାମାନେ ସମ୍ପୂର୍ଣ୍ଣ ସୁରକ୍ଷିତ ନୁହନ୍ତି ଏବଂ ଧନଜୀବନ ମଧ୍ୟ ସୁରକ୍ଷିତ ନୁହଁ। ଏଇଥିପାଇଁ ଯେଉଁ ନ୍ୟାସନାଲ୍ ରିପୋର୍ଟଟା ବାହାରିଛି, ସରକାର ସଚେତନ ହୁଅନ୍ତୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନିଶ୍ଚିତ ଭାବରେ ଯେଉଁଠି 6ଟା ପ୍ରତ୍ୟେକ ଦିନ, 6ଟା ପ୍ରତ୍ୟେକ ଦିନ 7ଟା ରେପ୍ ହେଲା ପରେ, ମର୍ଡ଼ର ହେଲା ପରେ ସେଇଠି ବର୍ଷକୁ 6ଟା କନଭିକ୍ସନ୍ ହେଉଛି, ଦଣ୍ଡବିଧାନ ଆସିଲା କେଉଁଠୁ? ଦଣ୍ଡବିଧାନ ସମ୍ପୂର୍ଣ୍ଣ ଭାବରେ ଏ ରାଜ୍ୟରେ ଜିରୋ। ସେଇଥିପାଇଁ କଲପ୍ରିଟ୍ ମାନେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ସେଥିପାଇଁ ନବୀନ ପଟ୍ଟନାୟକ ସରକାର, ହୋମ୍ ମିନିଷ୍ଟର ଅଛନ୍ତି, ସେ ଘରୋଇ ବିଭାଗର ମନ୍ତ୍ରୀ, ସେ ସମ୍ପୂର୍ଣ୍ଣ ଭାବରେ ଦାୟୀ।